ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ତ ମୁଁ ଉଠି ଉଠାକି ପଳେଇ ଆସିଥିଲି ଆମେ ପୁରୀ ଯିବା ନିମନ୍ତେ। ତ ଆମ ସାଙ୍ଗରେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଗଲା, ମାନେ ଆପଣମାନେ ଭାବି ବି ପାରିବେନି। ମାନେ ଟ୍ରେନ୍ ଥିଲା ଆମର 5ଟା 6 ପାଖାପାଖି ହେବ। ତ ଆସିଲା ଟ୍ରେନ୍, ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ପଳେଇଗଲା। ଆମେ ମାଇଁ, ଆମ ମାଇଁ ଆଉ ମୁଁ, ଆମେ ଦୁଇ ଜଣ ଯାକ ଉଠିଗଲୁ, ଆଉ ଟ୍ରେନ୍ରେ କେହି ବି ଉଠି ପାରିଲେନି। ଲାଷ୍ଟରେ ଆମେ ସବୁ ବ୍ୟସ୍ତ ହେଇକି ଓହ୍ଲିଲୁ ଟ୍ରେନ୍ରୁ। ତ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ ଏଠି ସାମ୍ନାରେ, ଯେଉଁଟାକି ବାରିପଦାର। ଆଉ ଆମେ ଏତେ ଯେଉଁ ଦୌଡ଼ିଛୁ ନା, I କାଣ୍ଟ ବିଲିଭ୍, ମୁଁ ଭାବି ପାରୁନି। ମାନେ ଏମିତିକା ଦୌଡ଼ିଛୁ, ମାନେ ଛାତିରେ ତ କଲିଜାଟା ବାହାରିବ। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଏକ୍ସପିରିଏନ୍ସ ଏମିତି ହେଲା, ଜଣା ବି ନଥିଲା ଏମିତି ହେବ ବୋଲିକିନା। ତ ଯାହା ହଉ ବି, ତ ଆଜି ଗୋଟେ ନୂଆ ବସ୍ରେ ଆମେ ବସିଲୁ, ଦାସ ଆଣ୍ଡ ଦାସରେ। ତ ଆମେ ଏଇ ବସ୍ରେ ଏବେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ନନ୍ଦନକାନନ ଯିବୁ, ତ ସେପଟୁ ହେଇକି ସାୟଦ ପୁରୀ ଯିବୁ। ତ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, କ'ଣ ହେଉଛି ଆପଣଙ୍କୁ ନିହାତି ଦେଖେଇବି। ତ କଣ୍ଟିନ୍ୟୁ। ସାଧୁ, କେନ୍ତା ଲାଗୁଛି ତୋତେ? ଏ ସାଧୁ, କେନ୍ତା ଲାଗୁଛି? ହଁ, ସେ ଆଉ କିଛି କହିବନି। ତ ବାରିପଦାର ଭିଉ ଦେଖିପାରୁଥିବେ ମର୍ଣ୍ଣିଂର ପୁରା। କଟୁ, ତୋତେ କେମିତିଆ ଲାଗୁଛି? କଟୁ, ତୋତେ କେମିତିଆ ଲାଗୁଛି? କିଛି ତ କହ।
ଭଲ ଲାଗୁଛି ପରା କହିଲି।
ଆଉ ଦିଦି ବସିଛନ୍ତି ତଳେ, ଉପରେ ସେମାନେ ମାମୁଁ ଉପରକୁ ପଳେଇଲେ, ମୁଁ ତଳକୁ ପଳେଇ ଆଇଲି। ତ ସକାଳୁ ସକାଳୁ ଏଟା ହେଲା କୁହୁଡ଼ି ପାଗ, ଆପଣମାନେ ଦେଖିପାରୁଥିବେ ପୁରା ଭୋର ଭୋର ନା, ଯେହେତୁ 5ଟା ପାଖାପାଖି ସେ ସମୟରେ ବାଜିଥାଏ। ତ କେତେ ସୁନ୍ଦର ଦେଖାଯାଉଛି ନଜାରାଟା, ଆପଣ ଦେଖିପାରୁଥିବେ। ତ ୟା ପରେ ପରେ ଆମେ ସବୁ ଜାଗା ବି ପାରେଇଲୁ, କଟକ ଭୁବନେଶ୍ୱର ବି ୟା ପରେ ପହଞ୍ଚିଯିବୁ। ତ ୟା ପରେ ଆମେ ପହଞ୍ଚିଗଲୁ ମହାନଦୀ ପାଖରେ। ତ ଦେଖିପାରୁଥିବେ ମହାନଦୀ, ଏଟା ତ ପଛରେ ଥିଲା, ଏଟା ମହାନଦୀ ପାଖରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମହାନଦୀର ସକାଳୁ ସକାଳୁ ଦୃଶ୍ୟ, ପୁରା ମେଘୁଆ ପାଗରେ ବହୁତ ସୁନ୍ଦର ଦେଖାଯାଉଛି ମହାନଦୀ। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେ। ସେମାନେ ତାଙ୍କର ଆଖୁ ରସ, କଟୁ ତାର ଖାଉଛି ଆମର ଦହିବରା। ତାପରେ ଦେଖିପାରୁଥିବେ ଭିଡ଼ ବି ବହୁତ ଅଛି। ଫାଇନାଲି ଆମେମାନେ ପଳେଇବା ନନ୍ଦନକାନନ ଏବେ। ଭିଡ଼ ଦେଖିବା, ସଣ୍ଡେ ଅଛି, ଭିଡ଼ ବି ବହୁତ ଅଛି। ନନ୍ଦନକାନନର ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ପାଣିଟା ଆସି ରହୁଛି। ତ ଏପଟେ ଦେଖିବା ଆଜି ଭିଡ଼ ବି ବହୁତ ଅଛି। ତ ଆମେ ଏଠି ଏବେ ଲଞ୍ଚ କରିନେବା କିଛିଟା। ବହୁତ ହେଇଛି, ସେଥିପାଇଁ ମୁଁ ସନସ୍କ୍ରିନ୍ ୟୁଜ୍ କରିନେଉଛି। ତ ଦିଦି ତାର ବି ସନସ୍କ୍ରିନ୍ ୟୁଜ୍ କରିନେଲା, ଆଉ ସବୁ ସେପଟେ ଖାଉଛି। ଚାଲନ୍ତୁ ଆମେ ସନସ୍କ୍ରିନ୍ ୟୁଜ୍ କରିନେବା। ହିନସ୍ତାଠୁ ତ କମ୍ ହିଁ ଦେଖାଯାଉନି। ଆଉ 2 ଦିନ ପରେ ଗୋଟେ ଫ୍ୟାସନ୍ ଶୋ ଅଛି ବହୁତ ବଡ଼। ତ ମୋର ଅବସ୍ଥା ବି ଖରାପ ହେଇଗଲାଣି। କେତେବେଳେ ପୁରୀ ପହଞ୍ଚିବା, ମୁହଁଟାକୁ ହାଲତ ଠିକ୍ କରିବା। ତ ଚାଲନ୍ତୁ ମାରିନେବା ସନସ୍କ୍ରିନ୍। ନନ୍ଦନକାନନ ଟିକଟ କାଉଣ୍ଟର ହେଉଛି ଏଇଟା। ତ ଏଠି ଟିକଟ କରୁଛନ୍ତି ମାମୁଁ। ତ ଭିଡ଼ ତ ସମ୍ଭାଳ। 3 ପଏଣ୍ଟ ଦେଖିବା ତ କେତେ ଭିଡ଼ ଅଛି ସଣ୍ଡେରେ ପୁରା। ଟିକଟ ଆଉ ଏଣ୍ଟ୍ରି ଆମର ହେଇଯାଇଛି, ତ ଦେଖିପାରୁଥିବେ।
ହେଲେ ମୋର କାନ୍ଧଟା ଭାରି ହଉନି କି?
ମୁଁ ମୋରଟା ମୁଁ ଧରିଛି।
ତୋରଟା କିସ ଧରୁଛୁ? ସମସ୍ତଙ୍କ ପାଇଁ ମୁଁ ଆଣିଛି ଏଠି, ତୋର ଏକଲା।
ତ ଚାଲନ୍ତୁ ଦେଖିବା ଭିତରେ ସବୁ। ଏପଟେ ଆମେ ଯିବା, ଏପଟେ ଏବେ ଏପଟେ ଏଣ୍ଟ୍ରି ହେଲା, ତ ଆମେ ଏପଟେ ଯିବୁ ଏବେ। ତ ଏଠି ସବୁ ଅଛି, ଯୋଉପଟେ ଯୋଉପଟେ ଯାହା ଅଛି ସେଟା ଦେଖିପାରୁଥିବେ। ଲାୟନ ଫାୟନ ଏପଟେ ସବୁ ଅଛି ଏଇ ସାମ୍ନାରେ। ତ ଏଟା ହେଲା ଡାଇଗ୍ରାମଟା ତାର। ଏଠି ଦେଖିପାରୁଥିବେ ସବୁ ପ୍ରକାର ଅଛି, ଏନିମାଲ ବେବି ମାନଙ୍କର ସବୁ ଅଛି। ଏଇଟା ହେଉଛି ଜୁ ଭେଟେରିନାରୀ ହସ୍ପିଟାଲ। ଏଇଟାରେ ଆଗରୁ ଭାଲୁ ରହୁଥିଲା, ଯୋଉଟା କି ଏବେ ଆଉ ରହୁନି ସାୟଦ। ଦୁଇଟା ମାଙ୍କଡ଼ ଅଛି। ହଁ, ସେପଟେ ଭାଲୁ ସେପଟେ ଅଛି, ରହୁଛି ସେପଟେ। ତ ଦେଖିପାରୁଥିବେ ଚିତାବାଘ ଏଇଟା।
ଏଇ ଚିତାବାଘ ଆଜ୍ଞା ଡେଇଁବ, ଗଛ ଉପରେ ପଡୁଛି, ଏତେ ବଡ଼ କୋଉଠି ଡେଇଁବ?
ଏଇଠୁ ପାରିବନି।
କରେଣ୍ଟ ଅଛି, ଦିଆହେଇଛି କରେଣ୍ଟ।
ଦେଖ, ଲାଞ୍ଜ ହଲଉଛି। ନନ୍ଦନକାନନ ସ୍ପେଶାଲି ଆସୁଛନ୍ତି ଆପଣ ମାଙ୍କଡ଼ମାନଙ୍କ ଦର୍ଶନ ନିହାତି ପାଇବେ। ଭରପୁର ମାଙ୍କଡ଼, ଯୁଆଡ଼େ ଦେଖିବେ ସିଆଡ଼େ ମାଙ୍କଡ଼ ବସିଥିବେ।
ଏ ବୋତଲଟା ନିଅ ନା ନା।
ତ ଏଠି ପାଣି ଭର୍ତ୍ତି କରିବା। ଆମର ବିଲୁଆ ଅଛି, ତ ଦେଖାଯାଉ ବିଲୁଆ ଦେଖାଯାଉଛନ୍ତି କି ନାହିଁ। ଆମର ବିଲୁଆ ତ ଦେଖାଯାଉନ୍ତି, ଓଟିଆ ଗୋଟେ ପାରା ଦେଖାଯାଉଛି ଯା ଜାଗାରେ। ବାଉଁଶ ନଟା ହାଇଟା ଦେଖନ୍ତୁ, ବାଉଁଶ ନଟାରେ ବସିଛି। ଟିକେ ସାଇଡ୍ ଦିଅ।
ଏଇଟା ଗୋଟେ ଶୋଇছে ଗୋଟେ ବାଉଁଶ ନଟାରେ ଗୋଟେ।
ଆଉ ଗୋଟେ ବାଉଁଶ ନଟାରେ ବସିଛି, ଆପଣ ଦେଖାଯାଉଥିବ, ମୁଁ ଜୁମ୍ କରିଦେଉଛି। ଏଇଟା ବାଉଁଶ ନଟାରେ ବସିଛି ଜଣେ, ଆଉ ଗୋଟେ ଶୋଇଛି ହାଇଟା ତା ସାଇଡ଼୍ରେ ହିଁ। ଏଇଟା ସ୍ପେଶାଲ ହ୍ୱାଇଟ୍ ବାଘ, ହ୍ୱାଇଟ୍ ସାଙ୍ଗରେ ବି କଲରା ପତ୍ରିଆ ନା କ'ଣ କୁହାଯାଏ, ସେଟା ବି ଅଛି। ଏଇଟା ଦେଖିପାରୁଥିବେ ଏଇଟା।
କାଏ ତୁମକୁ ଦିଖ ରहा नहीं? ଜଣା ପଡ଼େ ଏଇଠି ଗୋଟେ ଡେଇଁଦେଲା ନା ଏଇଠି ଡେଇଁବ।
ଏତେ ବଡ଼ ହ୍ୱାଇଟ୍ ବାଘ ସେଟା ଗୋଟେ।
White tiger. ନା ନା, ସେଟା ବି ହ୍ୱାଇଟ୍ ଟାଇଗର ଅପରିଷ୍କାର।
ଦେଖିପାରୁଥିବେ କେତେ ବଡ଼ଟା।
ଦେଖିଲୁ ଆଇ, ଦେଖୁନୁ।
ଏଠି ହେଲେ ହେଟା ବାଘ ଅଛି। ତ ହେଟା ବାଘ କୁଆଡ଼େ ଗଲା? ହେଟା ବାଘର ଦର୍ଶନ ହିଁ ନାହିଁ ପାଇ ତ। ହେଟା ବାଘ ହିଁ ଦେଖିତେ ମିଳିଲାନି ଆମକୁ।
ଯାଆନ୍ତି ଅଧା ଟାଇମ୍।
ତ ହେଟା ବାଘଟା ଆସୁଛି ସେପଟରୁ।
ଇଆଡ଼େ I, ସିଆଡ଼େ ପଳେଇ।
ତା ଘର ଭିତରେ ଗଳି ଯାଉଛି ଯାହା ଲାଗୁଛି। ହେଟା ପଶିଗଲା ତା ଘର ଭିତରେ ସାୟା। ଦେଖିପାରୁଥିବେ ହେଟା ବାଘଟା ହେଇଟା।
ଖତରନାକ ଦେଖାଯାଉଛି।
କୁମ୍ଭୀରଟା ଦେଖିପାରୁଥିବେ ଆପଣମାନେ, ଏଇଟା କୁମ୍ଭୀରଟା ଶୋଇଛି। କୁମ୍ଭୀରଟା ଏଇଟା କ୍ରକୋଡାଇଲ। ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି।
ହାତ ନାହିଁ।
ତ ସେଠି ଦେଖିପାରୁଥିବେ ସେ ବହୁତ ଦୂରରେ ଅଛି ପ୍ରାୟତଃ ଦେଖା। ଏଇଟା ଦେଖିପାରୁଥିବେ, ଏଇଟା ଶୋଇଛି।
ଶୋଇଛି ନା? ନା, ଦେଖିପାଇଲୁ?
ସିଂହଟେ।
ଖୋଲା।
ବସିଛି ଏମିତି ଲେଟେଇ।
ହଁ।
ହ୍ୱାଇଟ୍ ଟାଇଗର ଏ ସାଇଡ୍ରେ ଅଛି ଆମର, ଦେଖିପାରୁଥିବେ।
ଆଉ ଇଏ ଆମ ଇଏ
ୟେଲୋ ଟାଇଗର କା ବହୁତ ଠକ, ସେମାନେ ଯେହେତୁ ଇଣ୍ଡିଆନ ଟାଇଗର ଏଟା ଭିତରେ ଶୋଇଛି।
ଦେଖ, ଏଇଟା ଧଳା ଦେଖାଯାଉଛି ଏଠି ପୁରା ଭଲସେ।
ଏଇଠି ଦେଖ, ଧଳାଟା ପୁରା ଦେଖାଯାଉଛି ବସିକି ଦେଖ।
ତିଆରି ଚାଲିଛି ଆହୁରି।
ଏଠି କିଛି ନାହିଁ, କିଛି ନାହିଁ।
ବନ୍ଦ କରିଦେଇଛନ୍ତି। ଏତେ ଗରମ ଲାଗୁଛି ଲିଟରାଲି ଆପଣମାନେ ଭାବି ବି ପାରିବେନି। ମୁହଁ ଫୁହଁ ସବୁ ଅବସ୍ଥା ଖରାପ ହେଇଗଲାଣି। ସେ ତ ତାର ଖାଇବା ପାଇଁ ବ୍ୟସ୍ତ ନାହିଁ, ତାର ବି ଅବସ୍ଥା ଖରାପ ହେଇଗଲାଣି। ନାଇଁ ଗୋଟୁ ଛୁଆଟା ଆଉ କେତେ କଷ୍ଟ କରିବ, ହଁ କି ନା? ବହୁତ ଗରମ ଲାଗୁଛି ଲିଟରାଲି, ଆଜି ବହୁତ ଗରମ ଅଛି ଭୁବନେଶ୍ୱରରେ ପୁରା। ଆଉ ବାଘ ଫାଘ ତ ଦେଖିବା ଜାଗାରେ ତ ଅଲଗା କିଛି ଦେଖିବା ପାଇଁ ମାନେ ମିଳୁ ବି ନାହିଁ।
ଟାଇଗର ଦେଖ।
ଖାଲି ଯାହା ବାଘ ଗୋଟେ ଦୁଇଟା ଦେଖିତେ ମିଳିଲା, ନହେଲେ ଆଉ କିଛି ସବୁ ଘର ଭିତରେ ପଶି ଯାଇଛନ୍ତି। ଭାଗ୍ୟ ଖରାପ। ଆଉ ଯିବେ ଆଇଁଷିଆ ଆଇଁଷିଆ ଖାଲି।
ସେଇମାନଙ୍କର
ଆଉ ସିଏ ମାନେ କିଏ ଆବେ?
ତ ଦେଖିପାରୁଥିବେ ଏଇଠୁ ଆଉ ଗୋଟେ କୁମ୍ଭୀରଟା ଗୋଟେ ପାଣି ଭିତରେ ଅଛି ବୋଧେ।
ହାଇଟା ବେ ଟିକେ ଦେଖାଯାଉଛି ମୁଣ୍ଡଟା। ସେଟା ସେମିତି ବୁଡ଼ିକି ପଡିଥାନ୍ତି।
ଏଟା ଗୋଟେ ବାଘଟା ଶୋଇଛି ସେଠି, ହାଇଟ୍ କେତେ ବଡ଼ଟା। ଆଉ ଗୋଟେ ଏଇ ସାଇଡ଼୍ରେ।
ତାହେଲେ ପାଖକୁ ଆଜି ଆଇଲା ଯେ।
ଆମେ ଜେବ୍ରା ପାଖରେ ପହଞ୍ଚିଗଲେ ଆସିକିନା। ଦେଖିବା ତ କେତେ ବଡ଼ଟେ। ତ ଫାଇନାଲି ଆମେ ତା ସାମ୍ନାରେ ଆସି ପହଞ୍ଚିଗଲୁ।
ଏଇଟା ଓଡ଼ିଆ କୁମ୍ଭୀର।
ତ ଆମେ ପହଞ୍ଚିଗଲୁ ଏବେ ସରୀସୃପ ଉଦ୍ୟାନରେ। ଚାଲନ୍ତୁ ଦେଖିବା ସାପ। ତ ଏଠି ସବୁ ଦିଆହେଇଛି ପ୍ରଜାତି ମାନଙ୍କର।
ଆଜ୍ଞା ଆଇତେ
ତ ଫାଇନାଲି ଏବେ ଆମେ ପୁରୀ ଯାଉଛୁ। ତ ସେଥିପାଇଁ ବସ୍ ସେପଟେ ଅଛି। ତ ଦେଖିବା ତ ଗୋଟେ ସପିଂ ମଲ୍ଟା ଗୋଟେ ସାମ୍ନା ଅଛି ଭୁବନେଶ୍ୱରର। ଆମେ ଯିବୁ ଏବେ ପୁରୀ ଗ୍ୟାଲେରିଆ। ପୁରୀରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆକାଶ କି ସୁନ୍ଦର ଦେଖାଯାଉଛି ବା ନିର୍ମଳ ଦେଖାଯାଉଛି, ଦେଖିପାରୁଥିବେ।
ଲଗେଜ କ'ଣ? ଲଗେଜ ରହିବ, ଲଗେଜ କ'ଣ କିଏ ରଖିଦେଇ ପଳେଇ।
ସାମ୍ନାରେ ପହଞ୍ଚି ଯାଇଛୁ, ମନ୍ଦିର ରହିଲା ସେପଟେ। ତ ଆମେ ଏଇଠି ପହଞ୍ଚିଲେ ମଉସାଙ୍କ ଥରେ ଆମେ ଯାଉଛୁ ଜିନିଷ ଗୁଡ଼ାକ ନେଇକି ସବୁ ମନ୍ଦିର ସାମ୍ନାକୁ। ତ ଆଜି ତ ମନ୍ଦିର ଭିଡ଼ିଓ ଆଉ ଦେଖେଇବିନି, ତ କାଲିକି ହବ। ତ ଆଜିକା ପାଇଁ ଚାଲନ୍ତୁ ଯିବା ରୁମ୍କୁ।